ବ୍ଲାଇଣ୍ଡ ସ୍କୁଲରେ ପିଲାମାନଙ୍କ ସହିତ ଦିୱାଲି। ମୁଁ ଲାଷ୍ଟ ଇୟର୍ ବି ଆସିଥିଲି। ଏ ବର୍ଷକ ଯାକ ଯେତେ ପ୍ରୋଗ୍ରାମ୍ କଲେ ବି ଏଇ ପ୍ରୋଗ୍ରାମଟାର ମର୍ଯ୍ୟାଦା କେହି ଦେଇପାରିବେନି, କାରଣ ଯେଉଁ ସ୍ପେଶାଲ ପିଲାମାନେ ଅଛନ୍ତି, ଯେଉଁମାନେ ଦେଖିପାରନ୍ତିନି, ଖାଲି ନିଜ ମୋ ଭଏସ୍ରୁ ମୋତେ ଚିହ୍ନିଛନ୍ତି, ସେମାନେ "ଆପଣ ଅନ୍ତରା ମ୍ୟାମ୍" କହିକି ଯେତେବେଳେ କୁଣ୍ଢେଇ ପକାନ୍ତି, ଛୁଇଁକି କୁହନ୍ତି, "ଆପଣ ଅନ୍ତରା ମ୍ୟାମ୍", ସେ ଭଲ ପାଇବା, ସେ ସ୍ନେହର ମୁଁ ପଇସା ସହିତ, ଜାଗା ସହିତ ତୁଳନା କରିପାରିବିନି। ମୋତେ ବହୁତ ଭଲ ଲାଗେ। ମୁଁ ଆଶା କରିବି ସୂଚୀ ଅପା, ବିଦୁ ଅପା ପ୍ରତିବର୍ଷ ଏମିତି ପିଲାମାନଙ୍କୁ ଖୁସି ଦିଅନ୍ତୁ ଦିୱାଲିରେ। ଆଉ ମୁଁ ଚେଷ୍ଟା କରିବି, ମୁଁ ଯେତେ ବର୍ଷ ବଞ୍ଚିଛି ଡେଫିନେଟଲି ଆସିବି ଏଠି। ସେମାନେ ତ ନିହାତି ସ୍ପେଶାଲ ଚାଇଲ୍ଡ, ତାଙ୍କର ଆଶୀର୍ବାଦ, ଭଲ ପାଇବା ଆମ ସମସ୍ତଙ୍କୁ ଦରକାର। ଭଲରେ ଥାଆନ୍ତୁ ସେମାନେ, ମୁଁ ଏତିକି ପ୍ରାର୍ଥନା କରିବି। ଲଚକମଣି ବେବିଲୋ, ବୟଫ୍ରେଣ୍ଡ ତୋର ହେବିଲୋ, ଗୁଟୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି।
ଦୀପ ଉତ୍ସବ, ଯେମିତିକି ଆମେ ସମସ୍ତେ ଜାଣିଛେ, ଦିୱାଲି ଦିନ ଆମମାନେ ଘରେ ଦିୱାଲି ସେଲିବ୍ରେଟ୍ କରୁ ୱିଥ୍ ଫ୍ୟାମିଲି ମେମ୍ବର୍ସ, ୱିଥ୍ ଆମର କଜନ୍ସ ହେଲେ, ସିବଲିଙ୍ଗସ୍ ହେଲେ। ବଟ୍ ଏଇଟା ଗୋଟେ ନିଆରା ୱେରେ ଯେଉଁମାନେ ଆମର ଅନ୍ଧମୁକ ବଧିର ସ୍କୁଲରେ ହେଉଛି, ଯେଉଁଠିକି ସେଇ ପିଲାମାନେ ସ୍ନେହ ଚାହାନ୍ତି ସବୁବେଳେ ଆଉ ତାଙ୍କ ପାଇଁ ଅକେଜନରେ ସେମାନେ ଲାଇକ୍ ସବୁବେଳେ ଏକା ରୁହନ୍ତି। ଆଉ ମୁଁ ବହୁତ thanks ଦେବି ବିଦୁସ୍ମିତା ଦିଦିଙ୍କୁ ଏମିତି ଗୋଟେ ଜିନିଷ ଅର୍ଗାନାଇଜ୍ କରିଥିବାରୁ। ମୁଁ ଜାଣିନି ଆଗରୁ ବି ଏଇଟା ହେଉଛି, ବଟ୍ ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଏଠିକି ଇନଭାଇଟ୍ କରିଥିବାରୁ ତ ଦିଦିଙ୍କୁ ମୁଁ ବହୁତ ବହୁତ thanks କହିବି। ଆଉ ମୋତେ ବହୁତ ଖୁସି ଲାଗିଲା କି ଆଟଲିଷ୍ଟ ମୋତେ ଗୋଟେ ଏମିତି ମୁମେଣ୍ଟ ମିଳିଲା କି ଗୋଟେ ଏମିତି ମୋତେ ଅପରଚ୍ୟୁନିଟି ମିଳିଲା ଏଇଭଳି ପିଲାମାନଙ୍କ ସହିତ କିଛି ସମୟ ସ୍ପେଣ୍ଡ କରିବାକୁ। ଡେଫିନେଟଲି ସେଇଟା ତ କହିବି କି ବହୁତ ଏଇଟା ଗୋଟେ ତମେ ଯେମିତିକି କହିଲ ଗୋଟେ ନିଆରା we, exactly ଗୋଟେ ବହୁତ ନିଆରା we ହିଁ, କାହିଁକି ନା ଆମେ ସମସ୍ତେ ଫ୍ରେଣ୍ଡ ସର୍କଲରେ ହଉ, ଫ୍ୟାମିଲି ଭିତରେ ହିଁ ସେଲିବ୍ରେଟ୍ କରୁ, ବଟ୍ ଆମେ ନିଜ ଫ୍ରେଣ୍ଡ ସର୍କଲରୁ ବାହାରିକି, ନିଜର କମ୍ଫର୍ଟ ଜୋନ୍ରୁ ବାହାରିକି ଯେତେବେଳେ ଏଇଭଳି ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରେ, ଆମେ ତାଙ୍କଠୁ ବହୁତ କିଛି ଶିଖେ ମଧ୍ୟ। ଆଉ ମାନେ ଆମଠୁ ତ ସେ ଯାହା ଶିଖନ୍ତି, ବଟ୍ ମୋତେ ଲାଗେ କି ଆମେ ତାଙ୍କଠୁ ବହୁତ କିଛି ଶିଖିପାରିବା। ଲାଇକ୍ ଛୋଟ ଛୋଟ ଜିନିଷରେ ସେଇ ଯେଉଁ ଖୁସିଟା ଖୋଜିକି ପାଇବା, ସମସ୍ତଙ୍କ ସହିତ ମିଶିକି ଯେଉଁ ପୂଜାକୁ ଏନ୍ଜୟ କରିବା କି ଗୋଟେ ଅକେଜନକୁ ଏନ୍ଜୟ କରିବା, ତ ମୋତେ ବହୁତ ନିଆରା ଲାଗିଲା ଆଣ୍ଡ ମୁଁ ବହୁତ ଏନ୍ଜୟ କଲି। Thank you.
Swadhin Bala Satpathy, Principal, Louis Braille School for the Blind.
କ'ଣ କହିବେ, ଆଜି ଯୋଉ ପ୍ରୋଗ୍ରାମ ଥିଲା, ଆପଣ ପିଲାମାନଙ୍କୁ ବି ଆଣିକିରି ଆସିଥିଲେ, କ'ଣ କହିବେ ତାଙ୍କୁ?
ଏ ପର୍ବ ତ ଆଲୋକର ପର୍ବ। ଆଉ ଯେହେତୁ ଏଇଟା ଭିନ୍ନକ୍ଷମ ବିଦ୍ୟାଳୟ, କିନ୍ତୁ ତାଙ୍କ ପାଖରେ ଆମେ ଜଣେଇ ଦେବାକୁ ଚାହୁଁଛୁ ଯେ ଆଲୋକର ପର୍ବ ସମସ୍ତଙ୍କ ପାଇଁ। ସେ ଦୃଷ୍ଟିବାଧିତ ହେଉ କିମ୍ବା ଶ୍ରବଣବାଧିତ ହେଉ, ସେମାନେ ଜଣେ ଦେଖିପାରୁନି ତ ଜଣେ ଶୁଣିପାରୁନି, ଫିର୍ ବି ସେମାନେ ଆଜିର କାର୍ଯ୍ୟକ୍ରମରେ ଏତେ ମସ୍ତ ହେଇଯାଇଥିଲେ, ଯେଉଁଟାକି ଆମର ଯେତେ ବି ପ୍ରଚେଷ୍ଟା ରହିଛି, ମାନେ ଆମର ପ୍ରଚେଷ୍ଟା ଆହୁରି ବି ଜାରି ରଖିଲେ ବି ଆହୁରି ସେଥିରେ କମ୍ ରହିବ। ତେଣୁ ଆମର ଯେଉଁ ସିଦ୍ଧି ବିନାୟକ ଯେଉଁ ଚାରିଟେବଲ୍ ଟ୍ରଷ୍ଟ, ବିଦୁସ୍ମିତା ମ୍ୟାଡ଼ାମ୍ ଏବଂ ଆଉ ଏଲି ମ୍ୟାଡ଼ାମ୍, ଯେଉଁଟାକି ସୁଚିସ୍ମିତା ମ୍ୟାଡ଼ାମଙ୍କର ପ୍ରଚେଷ୍ଟା ନିଶ୍ଚିନ୍ତ ଭାବରେ ଆମ ବିଦ୍ୟାଳୟ ପ୍ରତି ଗୋଟେ ଗୌରବ ଆଣୁଛି, ଯିଏକି ଆମର ମାନ୍ୟବର ମନ୍ତ୍ରୀ ବି ଆସିଥିଲେ ଏବଂ MLA, ଯେ ଯେଉଁ ଅତିଥିଗଣ ସବୁ ଆସିଥିଲେ ଆଉ ମୋ ପିଲାଙ୍କ ଉପରେ ବହୁତ ଖୁସି ହେଇକି ଗଲେ ଆଉ ମୋ ବିଦ୍ୟାଳୟକୁ ବହୁତ ବାହବା ଦେଇକି ଗଲେ। ଆଉ ଆମେ ସମସ୍ତେ ସ୍ପେଶିଆଲ ଟିଚର ମାନେ ହିଁ ଏ ପିଲାମାନଙ୍କ ପାଇଁ ଆଜିର ଏ ଆଲୋକର ପର୍ବ ସେମାନଙ୍କ ପାଇଁ ଜୀବନର ଯେଉଁ ଆଲୋକ ରହିଛି, ସେଇ ଆଲୋକକୁ ଆମେ ସଦା ସର୍ବଦା ଉଜ୍ଜୀବିତ କରିବା ପାଇଁ ଚାହିଁବୁ। ଏବଂ ଆମେ ସମସ୍ତେ ଏଇ ଚାରିଟେବୁଲ ଟ୍ରଷ୍ଟକୁ ଆମେ ଧନ୍ୟବାଦ ଜଣାଉଛୁ, ଯିଏକି ବଡ଼ ବଡ଼ କଳାକାରମାନେ ମଧ୍ୟ ପିଲାମାନଙ୍କ ପାଖକୁ ନେଇ ଆସିଥିଲେ ଏବଂ ପିଲାମାନଙ୍କର ଏଣ୍ଟରଟେନମେଣ୍ଟ ମାନେ ଏତେ ସୁନ୍ଦର ହେଇଥିଲା, ଯେଉଁଟାକି ଆମେ ସମସ୍ତେ ତାଙ୍କ ପାଖରେ ଧନ୍ୟବାଦ ରଖିବୁ।